Hello friends, good morning. ଆଉ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା। ଯେହେତୁ କିଛି ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି ଆଉ ଟାଇମ୍ ବି ମିଳୁନଥିଲା। ତ ସେ କଥା ଛାଡ଼ନ୍ତୁ। ଆଉ ସମସ୍ତଙ୍କୁ ହ୍ୟାପି ଦୁର୍ଗା ପୂଜା। ଆଉ ତ ମୁଁ ଏଠି ବାର କରିଛି, ତ ସେଥିପାଇଁ ହେଲା ନାଇଁ ଗାଧୁଆ ପାଧୁଆ ସରିକି ଚାଲି ଆସିଲିଣି ନୂଆ ଡ୍ରେସ୍ ପିନ୍ଧିବି। ମୋ ନୂଆ ଡ୍ରେସ୍ଟା କଟନ୍ର, ତ ସେଥିପାଇଁ ହେଲା ମୁଁ ତାକୁ ଆଇରନ୍ ମାରିଦେଲି। ଏଠି ମା ହେଲା ଅଳତା ଲଗାଉଥିଲେ, ତ ମୋ ମା ମୋତେ ଡାକିଲେ ଅଳତା ଲଗାଇବା ପାଇଁ। ମୁଁ ଏତେ ଅଳତା ହିଁ ଲଗାଏନି କେବେ ବି। ଆଉ ତ ଆଜି ଭାବିଲି ଟିକେ ଲଗେଇଦେବା, ପୂଜାରେ ବାର କରିଛି, ତ ସେଥିପାଇଁ ଭଲ ଲାଗିବ। ତ ସେଥିପାଇଁ ମୁଁ ବି ଅଳତା ପିନ୍ଧି ପକେଇଲି ଡ୍ରେସ୍ ପିନ୍ଧିବା ଆଗରୁ, କାରଣ ଡ୍ରେସ୍ରେ ଲାଗିଯିବ, ତ ସେଥିପାଇଁ। ଆଉ ମୁଁ ଏଠି ରେଡ଼ି ହେଇକି ପଳେଇ ଆସିଲି ପୁରା ସିମ୍ପଲ୍ ସା। ଆଉ ମା ବି ହେଲା ପୁରା ରେଡ଼ି। ତ ଏଠି ଯେ ଏତେ ଜୋର ଖରା ହେଇଛି, ମାନେ କହିବାର ନାହିଁ। ମାନେ ସମସ୍ତେ କହୁଥିଲେ କି ଦୁର୍ଗା ପୂଜାରେ ବର୍ଷା ହୁଏ, ତ ଏଠି କିଛି ନାହିଁ। ଆମେ ଏଠି ପହଞ୍ଚିଗଲୁ ହେଲା ମନ୍ଦିରରେ, ମାନେ ଏଇଟା ଆମ ଘର, ପୁରୁଣା ଘର ଏଇଟା। ତ ସେଠୁ ଆମେ ପୂଜା ସାରିକି ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁ ଏଠି।